ତମେ ଗୋଟେ କାମ କର, ତମେ ଆରାଧ୍ୟ ଭାଉଜଙ୍କୁ ଟିକେ ଖୁସି କର, ତାଙ୍କ ମୁହଁରେ ଟିକେ ହସ ଭରିଦିଅ, ସେତିକି।
ହସ? ଇମ୍ପସିବଲ୍। ଆରାଧ୍ୟା ଆଉ ହସ, ସେ ଦି ଜଣଙ୍କର କିଛି ବି ରିଲେସନ୍ ନାହିଁ। ମୁଁ ତାଙ୍କୁ କେମିତି ହସେଇବି?
ତମେ ରଗେଇଛ, ଏବେ ଯାଅ, ତମେ ହିଁ ତାଙ୍କୁ ହସାଅ, ବୁଝିଲ?
ସିଏ ଏସବୁ ଜମାରୁ ସହିପାରିବେନି। ଆରେ ସିଏ ତ ସିଏ, ମୁଁ ବି ଏସବୁ ସହିପାରିବିନି।
ଅର୍ଚ୍ଚନା ଏତେ ବଡ଼ ପାଟିରେ କାହା ସହିତ କଥା ହଉଛି?
ଆରେ କି କଥା କହୁଛ? ଆରେ ମୋର ସେଥିରେ କିଛି ବି ଭୁଲ ନାହିଁ, ମୁଁ ତ ସେସବୁ ବିଷୟରେ ଜାଣି ବି ନଥିଲି।
ମୁଁ ଚାହୁଁଛି ଆରାଧ୍ୟା ଦିଦି ଖୁସିରେ ରୁହନ୍ତୁ। ଏବେ ଯାହା ବି ସବୁ ସିଚୁଏସନ୍ କ୍ରିଏଟ୍ ହେଲା, ସେଥିରେ ଆରାଧ୍ୟା ଦିଦି କେମିତି ଖୁସିରେ ରହିବେ? ତମେ ତ ଜାଣିଛ ଦିଦିଙ୍କର ଆତ୍ମସମ୍ମାନ କେତେ।
ମୁଁ ଜାଣିଛି ବାବା, ମୁଁ ସବୁ ଜାଣିଛି। ହେଲେ ଏବେ କ'ଣ କରିବା କହୁନ? ନା ତମେ କ'ଣ ଚାହୁଁଛ, ଆମ ବାହାଘରଟା ଭାଙ୍ଗିଦେବା ତ? ନାଇଁ, ଭାଙ୍ଗିଦେବା ତ ବାହାଘର?
ତମେ ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛ? ହଁ, ମୁଁ କେବଳ ଚାହୁଁଛି ଆରାଧ୍ୟା ଦିଦି ଖୁସିରେ ରୁହନ୍ତୁ, ବାସ୍ ଏତିକି।
ସରି।
ସରି।
ଅର୍ଚ୍ଚନା, ପ୍ଲିଜ୍ ତୁ ଏମିତି ଝଗଡ଼ା କରନି। ଏଇଥିରେ ସୁରଜଙ୍କର କିଛି ବି ଭୁଲ ନାହିଁ।
ସତରେ ଦିଦି, ସତରେ? ତାହେଲେ ଅନ୍ୟମାନଙ୍କ ଭୁଲ ପାଇଁ ତମେ କାହିଁକି ଦଣ୍ଡ ପାଉଛ? ସାରା ଜୀବନ ଏଇଆ ହେଇ ଆସିଛି, ହେଲେ ଆଉ ନୁହେଁ। ଏଇ ସବୁର ମୁଁ ପ୍ରତିବାଦ କରିବି। ଏବେ ମତେ ଯାହା ଠିକ୍ ଲାଗିବ ମୁଁ ସେଇଆ କରିବି।
ଇଏ କ'ଣ କରୁଛୁ ତୁ? ତୁ ଇଏ ବାହାଘର ଭାଙ୍ଗି ଦେବାକୁ ଚାହୁଁଛୁ?
ନାଇଁ ଭାଇ, ମୁଁ ସେମିତି କିଛି ବି ଚାହୁଁନି। ହେଲେ କ'ଣ କରିବି, ତମମାନଙ୍କ ପାଇଁ ମୋ ଲାଇଫରେ ପ୍ରୋବ୍ଲେମ୍ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ତମକୁ ମୁଁ କହିଥିଲି ନା ତମକୁ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବାକୁ କହିବାଟା ଆଦୌ ଠିକ୍ ହେବନି ବୋଲି। ତମେ ଶୁଣିଲ? ତମେ ମୋ କଥା ଜମା ଶୁଣିଲନି। ଏବେ ଅର୍ଚ୍ଚନା ଭାବୁଛନ୍ତି ସେ କଥା ମୁଁ ଅଲରେଡ଼ି ଜାଣିଥିଲି, ଆଉ ସେଥିରେ ମୋର ସମର୍ଥନ ବି ରହିଛି। ତମ ପାଇଁ ହିଁ ଏସବୁ ହେଇଛି ଭାଇ। ତମେ ଜାଣି ଶୁଣିକି ସବୁ କିଛି ନଷ୍ଟ କରିଦେଲ, ସମ୍ପୂର୍ଣ୍ଣ ନଷ୍ଟ। ଆରେ ମୁଁ ଭାବିଥିଲି ଏ ବାହାଘରଟା ଭଲରେ ଭଲରେ ହେଇଯିବ, କିନ୍ତୁ ନାଇଁ, ତମେ ଆରମ୍ଭରୁ ହିଁ ସବୁ କିଛି ବିଗାଡ଼ିଦେଲ, ସବୁ କିଛି। ଏବେ ଖୁସି ତ ତମେ?
ହଉ, ତୁ ଯାହା ଚାହୁଁଛୁ କହ, ମୁଁ ସେଇଆ କରିବି। କହ।
ସେୟା କରିବ? ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଆରାଧ୍ୟ ଭାଉଜଙ୍କୁ ଟିକେ ଖୁସି କର, ତାଙ୍କ ମୁହଁରେ ଟିକେ ହସ ଭରିଦିଅ, ସେତିକି।
ହସ? ଇମ୍ପସିବଲ୍। ଆରାଧ୍ୟା ଆଉ ହସ, ସେ ଦି ଜଣଙ୍କର କିଛି ବି ରିଲେସନ୍ ନାହିଁ। ମୁଁ ତାଙ୍କୁ କେମିତି ହସେଇବି?
ଶୁଣ, କେମିତି ଖୁସି କରିବ, କେମିତି ହସିବ, ସେସବୁ ବିଷୟରେ ମୁଁ ଜାଣିନି। ତମେ ରଗେଇଛ, ଏବେ ଯାଅ, ତମେ ହିଁ ତାଙ୍କୁ ହସାଅ, ବୁଝିଲ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।